ଆଜ୍ଞା, ଭୁଲ ତ ସବୁ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସେହି ଲୋକ ସୁଧାରିଥାଏ ଯିଏ ହୃଦୟରୁ ସ୍ୱଚ୍ଛ ହୋଇଥାଏ ଓ ସମ୍ପର୍କକୁ ହରେଇବାକୁ ଚାହିଁନଥାଏ। ଆଜ୍ଞା, ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଇଏ ସ୍ୱାର୍ଥମୟ ଦୁନିଆ ଭାଇ, ଅଭାବ ଥିଲେ କେହି ନୁହେଁ କାହାର, ଆଉ ସ୍ୱଭାବ ଥିଲେ ସମସ୍ତେ ନିଜର। ଆଜ୍ଞା, ଜୀବନରେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ବିଶ୍ୱାସ ରଖନ୍ତୁ, ଭଗବାନ ସମସ୍ତଙ୍କର ଶୁଣିଥାନ୍ତି ଆଉ ଠିକ୍ ସମୟରେ ହିଁ ଶୁଣିଥାନ୍ତି। ବନ୍ଧୁଗଣ, ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେ ସବୁକୁ କାମରେ ଲଗାଇବା ପୂର୍ବରୁ ବୁଦ୍ଧି ଓ ବିବେକକୁ କାମରେ ଲଗାଇବା ଦରକାର, ନଚେତ ସେ ଦୁଃଖ ପୁଣି ଦୋହରିପାରେ।